ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଧର୍ମଘଟ କି କାର୍ଯ୍ୟ ବନ୍ଦ ଉପରେ ଲାଗିଲା ରୋକ। ସେପଟେ ଆନ୍ଦୋଳନ ଜାରି ରଖିଛି ଓମ୍ସା। ଓପିଡି ବାହାରେ ଲୋକଙ୍କ ଭିଡ଼। ଖୋର୍ଦ୍ଧା ଧଳାପଥର ବାଘମାରି ରାସ୍ତାରେ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ଟ୍ରକ୍ ପଛରେ ପିଟିହେଲା କାର, ଦୁଇ ଆହତ। ଘନ କୁହୁଡ଼ି ଯୋଗୁଁ କମିଲା ଦୃଶ୍ୟମାନ ଦୂରତା। କୁହୁଡ଼ି କରୁଛି କଲବଲ। ଗଞ୍ଜାମ ଆସିକାରେ ରବି ଫସଲ ଓ ପନିପରିବା ଚାଷ ପ୍ରଭାବିତ। ଘନ କୁହୁଡ଼ି ଯୋଗୁଁ ଫସଲ ହେଉଛି ନଷ୍ଟ। ବିନ୍ସ ଓ ଫୁଲକୋବି ଚାଷରେ ବ୍ୟାପକ ପ୍ରଭାବ। କୋରାପୁଟ ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଗତ 3 ଦିନରେ ରାଜଧାନୀରେ 7 ଡିଗ୍ରୀ ତଳକୁ ଖସିଛି ପାରଦ। ଆଜି ସକାଳ 5:30ରେ ଭୁବନେଶ୍ୱରରେ 11.4 ଡିଗ୍ରୀ, ଝାରସୁଗୁଡ଼ାରେ 7.4, କେନ୍ଦୁଝରରେ 9.2 ରହିଛି ପାରଦ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପୁଣି ଟ୍ରମ୍ପଙ୍କ ବାଚଳାମି, କହିଲେ ମୋଦି ଭଲ ବନ୍ଧୁ, ହେଲେ ସେ ମୋ ଉପରେ ନାହାନ୍ତି ଖୁସି। ଟାରିଫକୁ ନେଇ ଭାରତ ପ୍ରଧାନମନ୍ତ୍ରୀ ଖପ୍ପା। ଦିନକ ପୂର୍ବରୁ କହିଥିଲେ ମୋଦି ତାଙ୍କୁ ଖୁସି କରିବା ଜରୁରୀ। ସିଏମ୍ ଟ୍ରଫି ଚାମ୍ପିୟନଶିପ୍ ପାଇଁ ଆଜିଠୁ 14 ପର୍ଯ୍ୟନ୍ତ ପଞ୍ଜୀକରଣ। ଫୁଟବଲ, ଭଲିବଲ, କବାଡି ଓ ଖୋଖୋରେ ହେବ ପ୍ରତିଯୋଗିତା। 32,000ରୁ ଅଧିକ ଯୁବ ଖେଳାଳି ଅଂଶଗ୍ରହଣ କରିବା ସମ୍ଭାବନା। ତୃଣମୂଳ ସ୍ତରରୁ କ୍ରୀଡ଼ା ପ୍ରତିଭାଙ୍କୁ ଚୟନ କରି ତାଲିମ ପ୍ରଦାନ ଲକ୍ଷ୍ୟ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। 5 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 5ରୁ ରାତି 10ଟା ପର୍ଯ୍ୟନ୍ତ ମିଳିବନି ମହାପ୍ରଭୁଙ୍କ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ଆଉ 4 ଦିନ ପରେ ଇସ୍ରୋ ପଠାଇବ 2026ର ପ୍ରଥମ ସାଟେଲାଇଟ୍। 12 ତାରିଖରେ ମହାକାଶକୁ ଯିବ ଅନ୍ୱେଷା। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କରାଯିବ ଉତ୍କ୍ଷେପଣ। ଗୋଟିଏ ଦିନରେ ମହାକାଶକୁ ଅନ୍ୟ 18ଟି ସାଟେଲାଇଟ୍ ବି ପଠାଯିବ।